ଦିୱାଲି ଆସୁଛି ଆଉ ଧନତେରସ ବି ଅଛି। ତମେ ଏଥର ଧନତେରସରେ ମୋ ପାଇଁ ଗୋଟେ ହାର ଆଉ ଦୀପାବଳିରେ ଗୋଟେ ଶାଢୀ କରିଦବ ଯେ।
ହେଁ, ଆର ବର୍ଷ ବା ଗୋଟେ ହାର ଦେଇଥିଲି, ପୁଣି କଣ ହାର?
ମଲା, ଆର ବର୍ଷ ଦୀପାବଳି ଆସିଥିଲା, ଏ ବର୍ଷ ପୁଣି ଆସିଛି ନା ନାଇଁ? ସେମିତି ମତେ ଏ ବର୍ଷ ହାର ଦରକାର, ନହେଲେ ସତ କହୁଛି ଖାଇବା ପିଇବା ସବୁ ବନ୍ଦ କରିଦେବି। ହଁ, ମତେ ହାର ଦରକାର ମାନେ ଦରକାର।
ହେ ଭଗବାନ, ସାବି, ତମକୁ ଆଉ ପାରି ହବନି।
ଆଲୋ ହେଇଲୋ, ମୋ ଭାଇ ଆସିଛି। ଏତେ ଦିନ ପରେ ତୋ ନାନୀ କଥା ତୋର ମନେ ପଡିଲା?
ହେଇ ନେ, ତୋ ନାଇଁ ସୁନପାପୁଡ଼ି ଆଣିଛି, ତୋର ପା ଭାରି ପସନ୍ଦ।
ହଁ ଲୋ ମୋ ସୁନା, କେତେ ଭଲ ପାଉଛି ଲୋ ମତେ। ହଉ, ଏତେ ବାଟରୁ ଆସିଛୁ, ଯା ଧୁଆ ଧୁଇ ହେଇ ଆସେ, ମୁଁ ଖାଇବା ବାଢୁଛି, ମିଶିକି ଖାଇବା।
ନାନୀ ଲୋ, ଆଜି ମଟନ ବିରିୟାନୀ ଖାଇବା ପାଇଁ ବହୁତ ମନ ହଉଛି, କଣ ଟିକେ ବ୍ୟବସ୍ଥା କରିଦଉନୁ।
ହଉ ହଉ, ମୋ ଭାଇ କହିଛି ମାନେ ଆଜି ଯାହା ବି ହଉ ମଟନ ବିରିୟାନୀ ହବ। ହେଇଟି ଶୁଣୁଛ?
ହୁଁ ହୁଁ, ହେ, ତମ କଥା ନ ଶୁଣିଲେ ମୋର ଆଉ ତ୍ରାହି ଅଛି? କୁହ, କଣ କହୁଛ?
ମୋ ଭାଇ ଆସିଛି ଖବର ନ ଦେଇ, ଫରମାଇଶ ମଟନ ବିରିୟାନୀ। ଭାଗ୍ୟକୁ ତମେ ତ ଆଜି ଘରେ ଅଛ, ଅନଲାଇନରୁ ଅର୍ଡର ଦେଲେ ବିରିୟାନୀ ଆସିଯିବ 15 ମିନିଟରେ।
କଣ ମଟନ ବିରିୟାନୀ? ହେଇଟି ସାବି, ହାର ଆଉ ଶାଢ଼ୀ ପିଛା ଢେର ପଇସା ଗଲାଣି, ଆଉ ମଟନ ବିରିୟାନୀ କଥା ଉଠାନି। ଯାହା ଘରେ ବନେଇଛ ସେଇଟା ତାକୁ ଖାଇବାକୁ ଦିଅ।
ହେଇଟି, ଏତେ ଦିନ ପରେ ମୋ ଭାଇ ଆସିଛି, ତମେ ଏତିକି ଟିକେ କରିପାରିବନି? ମୋ ଭାଇ ଖାଲି ହାତରେ ଆସିନି ମ, ମୋ ପାଇଁ ସୁନୁ ପାମ୍ପୁଡ଼ି ବି ଆଣିଛି। ତମେ ଟିକେ ଭଲରେ ଖାଇବାକୁ ନଦେଲେ ଆମ ଘରେ ତମ ସମ୍ମାନ ରହିବଟି? ଜଲ୍ଦି ଜଲ୍ଦି ଅର୍ଡର କଲ।
ଚାଳକ ମହାଶୟ, ଗୋଟେ କାମ କର, ମୋ ପ୍ଲେଟ୍ ବିରିୟାନୀଟା ବି ତମେ ଖାଇଦିଅ। ଏତେ ଦିନ ପରେ ଆସିଛ ନା, ଖାତିରଦାରେ କମି ରହିବା କଥା ନୁହଁ।
ହେ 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 ହେ, ଭାଇ ଯଦି କହୁଛ ତମ କଥା କଣ କାଟି ହବ?
ହେ ଭଗବାନ!
ଲା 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 ଲା। ଭାଇ ମ ଭାଇ, ଆଜି ମୁଁ ଏ ରକେଟ ବାଣଟା ଫୁଟେଇବି।
ଚୁପ୍! ସେ ବାଣ ଆଣିବାକୁ ତତେ କିଏ କହିଥିଲା? ଯଦି କାହା ଘର ଉପରେ ପଡ଼ିବ କେତେ ଧନ ଜୀବନ ନଷ୍ଟ ହବ ତୁ କେବେ ଭାବିଛୁ? ଏ ବାଣ ପାଇଁ ଆମ ବାୟୁମଣ୍ଡଳ କେତେ ଯେ ପ୍ରଦୂଷିତ ହେଉଛି ସେ କଥା ବି ଥରେ କେବେ ଭାବିଛୁ? ଦୀପାବଳି ହେଉଛି ଖୁସିର ପର୍ବ। ଦୀପ ଜାଳି ଦୁଃଖର ଅନ୍ଧାର ଦୂର କରି ଆଲୋକ ଆଣିବା ହେଉଛି ପର୍ବର ଉଦ୍ଦେଶ୍ୟ।
ମଲା, ସେ ଛୁଆଟା ଯଦି ମନ କରିଛି ତାହେଲେ ଫୁଟୁ।
ଆଚ୍ଛା ହଉ, ବଡ଼ ବଡ଼ ଡାକା ସରୁ, ତାପରେ ଯାଇକି ବାଣ ଫୁଟା ହବ।
ହେଇଟି, ଏ ଘର କନ୍ଦି ଜାଗା ଗୁଡାକରେ ଟର୍ଚଟା ମାରି କଣଟା ଖୋଜୁଛ?
ଏ ରୁହ ସାବି, ଏ ଝିଟିପିଟି ଗୋଟେ ଖୋଜୁଛି, ଏ କୋଉଠି କାହିଁ ଦେଖାଯାଉନି।
ମଲା, ତମେ କଣ ଜାଣିନ ଦୀପାବଳିରେ ଝିଟିପିଟି ଦେଖାଦିଏନି ବୋଲି? କଣ ପାଇଁ ଖୋଜୁଛ କହିଲ?
ଆରେ ସାବି, ଦୀପାବଳିରେ ଝିଟିପିଟି ଦେଖିଲେ ଶୁଭ, ଘରକୁ ଲକ୍ଷ୍ମୀ ଆସିବେ। ନହେଲେ ତମେ ଯେମିତି ଖର୍ଚ୍ଚ କରୁଛ, ମୁଁ କିଛି ଦିନରେ ଦାଣ୍ଡରେ ଭିକାରୀ ହେଇଯାଇଥିବି।
ମଲା, ଏମିତି କଣ କହୁଛ? ପର୍ବପର୍ବାଣୀରେ ଖର୍ଚ୍ଚ ହବନି ତ ଆଉ କେବେ ହବ?
ଆରେ ବାହାରେ ଏତେ ପାଟି କଣ ଶୁଭୁଛି? ଚାଲ ଚାଲ ଦେଖିବା କଣ ହେଇଛି ସେଠି।
ମକରା, ତୋତେ ମନା କରିଥିଲି ନା ରକେଟ ବାଣ ଫୁଟେଇବୁନି? ଦେଖିଲୁ ତ ଆଜି କଣ ହେଲା? ତୋରି ପାଇଁ ଆଜି ଏତେ ଲୋକଙ୍କ ଆଗରେ ମୋ ମୁଣ୍ଡ ନଇଗଲା। ଇଚ୍ଛା ତ ହଉଛି।
ନାଇଁ ଗଗନ ବାବୁ, ସବୁ ଭୁଲ ମୋର। ମୁଁ ହିଁ ମକର ଭାଇକୁ ଡାକିକି ନେଇଥିଲି ଆଉ ରକେଟ ବାଣ ଫୁଟେଇବାକୁ କହିଥିଲି। ଆପଣ ଆମକୁ କ୍ଷମା କରିଦିଅନ୍ତୁ।
ଆରେ, ଦୀପାବଳି ହେଉଛି ଖୁସି ଆଉ ଆଲୋକର ପର୍ବ। ଏଥିରେ ଦୀପ ଜାଳି ବଡ଼ ବଡ଼ମାନଙ୍କୁ ମନେ ପକେଇବା କଥା। ତମେମାନେ କେବେ ଭାବିଛ, ଏ ବାଣ ଫୁଟେଇବା ଯୋଗୁଁ ପ୍ରତିବର୍ଷ କେତେ ଧନ ଜୀବନ ନଷ୍ଟ ହଉଛି, କେତେ ଲୋକ ଆହତ ଆଉ ମୃତ୍ୟୁବରଣ କରୁଛନ୍ତି? ପାରୁଛ ଯଦି ଏ ବାଣ ପଇସାରେ ଗରିବ ଲୋକକୁ ସାହାଯ୍ୟ କର, ଖୁସି ବାଣ୍ଟ। ଏଇଟା ହିଁ ହବ ପ୍ରକୃତ ଦୀପାବଳି।
ହଁ ଭାଇ, ମୁଁ ସତ କହୁଛି, ଆଉ କେବେ ବାଣ ଫୁଟେଇବିନି। ଏଥର ଦୀପାବଳିରେ ଗରିବ ଲୋକକୁ ଖାଲି ସାହାଯ୍ୟ କରିବି।
ସାବାସ ମକରା, ସାବାସ।